କାମାକ୍ଷାନଗର ଉପଖଣ୍ଡର ଚାରିଗୋଟି ବ୍ଲକର ଗ୍ରାମାଞ୍ଚଳର ଶିକ୍ଷାର ଉନ୍ନତି ଦେଶର ଅଗ୍ରଗତିରେ ସହାୟକ ହୋଇପାରିବ ବୋଲି କେନ୍ଦ୍ରୀୟ ବିଦ୍ୟାଳୟ ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। ଏଥିସହିତ ଉପଖଣ୍ଡରେ ଜାତୀୟ ରାଜପଥ 4 ଲେନ୍ର କାର୍ଯ୍ୟ ସରିଥିବା ବେଳେ ରେଳ ଚଳାଚଳରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି। ଉପଖଣ୍ଡ ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆଗାମୀ ଦିନରେ ଶିଳ୍ପର ପ୍ରଗତି ପାଇଁ ସରକାର ବଦ୍ଧପରିକର। ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ଠାରେ ଏୟାର ଷ୍ଟ୍ରିପ୍ ରହିଥିବା ବେଳେ ଏ ଅଞ୍ଚଳରେ ବହୁ ବିଦ୍ୟାର୍ଥୀ ଆଗାମୀ ଦିନରେ ପାଇଲଟ ଟ୍ରେନିଂ ପାଇଁ ପାଇଲଟ ହୋଇପାରିବେ। ଏହି ଆଦିବାସୀ ବ୍ଲକରେ ଏକଲବ୍ୟ ବିଦ୍ୟାଳୟ ସ୍ଥାପନ ହେଉଥିବାରୁ ମଧ୍ୟ ପ୍ରକାଶ କରିଥିଲେ। ଏତଦ୍ବ୍ୟତୀତ ଅବିଭକ୍ତ ଢେଙ୍କାନାଳ ଦେଇ ରାଜ୍ୟର ପ୍ରମୁଖ ନଦୀ ମହାନଦୀ ଓ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଥିବାରୁ ଆଗାମୀ ଦିନରେ ଜଳପଥ ଭାବେ ବ୍ୟବହାର କରାଯାଇ ପଣ୍ୟ ଦ୍ରବ୍ୟ ରପ୍ତାନୀରେ ସହାୟକ ହୋଇପାରିବ। ଜନ୍ତାରୀପୋଲଠାରେ ଆଜି ଭିତ୍ତିପ୍ରସ୍ତର ହୋଇଥିବା ବେଳେ ତାର ପଶ୍ଚିମ ପାର୍ଶ୍ୱରେ ଆଦର୍ଶ ବିଦ୍ୟାଳୟ, ସମ୍ମୁଖରେ ଆଶ୍ରମ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଏଠାରେ ଶିକ୍ଷାର ବିକାଶ ସମ୍ଭବ ହୋଇପାରିବ ବୋଲି ଶ୍ରୀ ପ୍ରଧାନ ସୂଚନା ବ୍ୟକ୍ତ କରିଥିଲେ। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କିଛିଦିନ ମଧ୍ୟରେ 10 ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାର ପ୍ରକାଶ କରି ଆଗାମୀ ଦିନରେ ହିନ୍ଦୋଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଯୋଗଦେଇ ଏହି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବା ଯୋଗୁଁ ଗ୍ରାମାଞ୍ଚଳ ବହୁ ଗରିବ ଶ୍ରେଣୀର ବିଦ୍ୟାର୍ଥୀ ପଢ଼ିବାକୁ ସୁଯୋଗ ପାଇପାରିବେ ଏବଂ ଉପସ୍ଥିତ ମହିଳାମାନେ ଶିକ୍ଷାକୁ ଗୁରୁତ୍ୱ ଦେଇ ପିଲାମାନଙ୍କୁ ସଠିକ୍ ଭାବେ ତାଲିମ ଦେଲେ ଏହି ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏଠାରେ ନାମ ଲେଖାଇ ପାରିବେ ବୋଲି କହିଥିଲେ। ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ ଯୋଗଦେଇ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଦୀର୍ଘ ଦିନ ଧରି ରହିଆସିଥିବା ବେଳେ ଚଳିତ ଶିକ୍ଷାବର୍ଷଠାରୁ ଏଠାରେ ଆଜି ଉଦ୍ଘାଟନ ହୋଇ ଆରମ୍ଭ ହେଉଥିବା ବିଦ୍ୟାଳୟରେ ବହୁ ବିଦ୍ୟାର୍ଥୀ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ଏହି ବିଦ୍ୟାଳୟ ହେବା ଦ୍ୱାରା ଉପଖଣ୍ଡରେ ଚାରିଗୋଟି ବ୍ଲକର ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରିବାରେ ସୁବିଧା ହୋଇପାରିବେ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶାର ମୁଖ୍ୟ ଶ୍ରୀହରି ବୋଷ ବିଦ୍ୟାଳୟର ଶିକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲା ଏସ୍ପି ଅଭିନବ ସୋନକାର ପ୍ରମୁଖ ମଞ୍ଚାସୀନ ଥିଲେ। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କାମାକ୍ଷାନଗରର ଦେଇଯାଇଥିବା 53 ନମ୍ବର ଜାତୀୟ ରାଜପଥର ବାଇସିଙ୍ଗାଠାରେ ସମ୍ପୂର୍ଣ୍ଣ ହୋଇଥିବା ଅଣ୍ଡରପାସ୍ ରାସ୍ତାକୁ ଲୋକାର୍ପଣ କରି ଉପସ୍ଥିତ ଜନସାଧାରଣଙ୍କୁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏବଂ ନେବାକୁ ଥିବା ବିଭିନ୍ନ ପଦକ୍ଷେପ ଉପରେ ମତବ୍ୟକ୍ତ କରିଥିଲେ। ପରେ କାନପୁର ପଞ୍ଚାୟତର ଜନ୍ତରୀବୋଲଠାରେ ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପୌରପାଳିକା ଅଧ୍ୟକ୍ଷା ଜୟନ୍ତୀ ପାତ୍ର ପ୍ରମୁଖ ସହିତ ବହୁ ଦଳୀୟ କର୍ମକର୍ତ୍ତା ଏବଂ ଜିଲ୍ଲା ତଥା ଉପଖଣ୍ଡ ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।